ଆଜିଠୁ କୋଭିଡ ଗାଇଡଲାଇନ ମାନି ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ପୁରୀ ବାସିନ୍ଦା। 31 ତାରିଖ ଯାଏଁ ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ୱାର୍ଡ ବାରି ଦର୍ଶନ ବ୍ୟବସ୍ଥା, ପୋଲିସ ପକ୍ଷରୁ କରାଯାଉଛି ତଦାରଖ। ଦାୟିତ୍ୱ ନେବା ପୂର୍ବରୁ ଶ୍ରୀଜୀଉଙ୍କୁ ଦର୍ଶନ କଲେ ନବନିଯୁକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। କହିଲେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ ରାଜ୍ୟରେ ବିକାଶ ହୋଇଛି। ତିନୋଟି ବଡ଼ ପ୍ରକଳ୍ପ ଉପରେ ରଖିଲେ ମତ। ଡି ବ୍ରଦର୍ସଙ୍କ କଟକସ୍ଥିତ ଘରେ ଆଜି ପୁଣି ହୋଇପାରେ ସର୍ଚ୍ଚ ଅପରେସନ। କାଲି ଡି ବ୍ରଦର୍ସଙ୍କ ସିଡିଏ ଘରୁ ପୁଣି ମିଳିଥିଲା ବନ୍ଧୁକ ଓ ଗୁଳି। ପୁଣି ଦୁଇ ଭାଇଙ୍କୁ ଆଣି ଘର ଯାଞ୍ଚ କରାଯିବ ବୋଲି ସୂଚନା ଦେଇଥିଲେ କଟକ ଡିସିପି। ସାଉଥ ସୁପରଷ୍ଟାର ରଜନୀକାନ୍ତ ଅସୁସ୍ଥ। ରକ୍ତଚାପ ଜନିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାରୁ ହାଇଦ୍ରାବାଦସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ। ସ୍ୱତନ୍ତ୍ର ମେଡିକାଲ ଟିମ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ରଖିଛି ନଜର। ଅସହ୍ୟ ଜାଡ଼ରେ ଥରୁଛି ସାରା ରାଜ୍ୟ। ଅନେକ ସ୍ଥାନରେ 10 ଡିଗ୍ରୀ ତଳେ ପାରଦ। ହାଡ଼ଭଙ୍ଗା ଶୀତରେ ଥରୁଛି କନ୍ଧମାଳ, କଳାହାଣ୍ଡି, ଅନୁଗୁଳ ସହିତ ଅନେକ ସହର। ପର୍ଯ୍ୟଟକ ଆସୁଥିଲେ ବି ବିକଶିତ ହୋଇପାରିନି କେନ୍ଦୁଝର ଜିଲ୍ଲାର ଖଣ୍ଡାଧାର ଜଳପ୍ରପାତ। ରାସ୍ତା ନାହିଁ କି ଶୌଚାଳୟ ନାହିଁ। ବଣଭୋଜି ପାଇଁ ଆସୁଥିବା ଲୋକେ ହନ୍ତସନ୍ତ। ସେପଟେ ଭିତ୍ତିଭୂମି ବିକାଶ ଲାଗି ଟଙ୍କା ଅନୁମୋଦନ କରିଛି ପର୍ଯ୍ୟଟନ ବିଭାଗ। ଏବଂ ମେଲବର୍ଣ୍ଣରେ ବକ୍ସିଂ ଡେ ଟେଷ୍ଟ, ଅଷ୍ଟ୍ରେଲିଆରେ ପ୍ରାରମ୍ଭିକ ବ୍ୟାଟିଂ ପର୍ଯ୍ୟାୟ। ରବିଚନ୍ଦ୍ରନ ଅଶ୍ୱିନ ଓ ଜସପ୍ରୀତ ବୁମରାଙ୍କ ଚମତ୍କାର ବୋଲିଂ।